ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ବିଶ୍ୱ ମାତୃଭାଷା ଦିବସ। ମାତୃଭାଷା ସହିତ ଯେଉଁମାନେ କନେକ୍ଟ ରହିବେ, ସେମାନଙ୍କର ଫୋର୍ଥ ହାଉସ୍ ଆଉ ଚନ୍ଦ୍ର ସେମାନଙ୍କର ବହୁତ ଷ୍ଟ୍ରଙ୍ଗ ହେଇଯିବେ। କିଛି ନା କିଛି ଡେଲି ମାତୃଭାଷା ଶୁଣିବା, ମାତୃଭାଷାକୁ ପାଠ କରିବା, ଏଇ କାର୍ଯ୍ୟ କଲେ ଆପଣ ଗୋଟେ ସୁନ୍ଦର ବେଷ୍ଟ ରିମେଡ଼ି ପାଇବେ। ଯଦି ଆପଣଙ୍କର ସେକେଣ୍ଡ ହାଉସ୍ ପ୍ରୋବ୍ଲେମରେ ଅଛି, ସେକେଣ୍ଡ ହାଉସ୍ ରିଲେଟେଡ଼ ମନି ସହିତ, ଫ୍ୟାମିଲି ସହିତ, ଏଇ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆମର ଇଚ୍ ଏଭ୍ରି ୱାର୍କ କିଛି ନା କିଛି ଗୋଟେ ତା'ର ମିନିଂ ଅଛି, କିଛି ମକସଦ ଅଛି, ତା'ର ଗୋଟେ ଇଫେକ୍ଟ ମଧ୍ୟ ଅଛି। ନ୍ୟୁଟନଙ୍କ ଲ ଅନୁସାରେ ସବୁ କାର୍ଯ୍ୟର କିଛି ରିଆକ୍ସନ୍ ଅଛି। ସେଥିପାଇଁ କି ଆପଣ ନିଜର ମାତୃଭାଷାକୁ ଯେ କନେକ୍ଟ ହୁଅନ୍ତି, ମାଆଙ୍କ ସହିତ କନେକ୍ଟ ହୁଅନ୍ତି। ମା ଘର ହେଉଛି ଫୋର୍ଥ ହାଉସ୍। ଫୋର୍ଥ ହାଉସ୍ ହେଉଛି ସୁଖ, ଖୁସି। ଆପଣଙ୍କୁ କିଛି ଖୁସି ମିଳିବ, ସୁଖ ମିଳିବ। ଆପଣ ଏମିତି ବି ଗୋଟେ ବାହାରକୁ ଯାଇଥିବେ, ଯେତେବେଳେ ଗୋଟେ ନିଜ ଲାଙ୍ଗୁଏଜର କଥା କହୁଥିବା ଲୋକକୁ ଶୁଣିଦେଲେ କେତେ ଖୁସି ହେଇଯାଆନ୍ତି, ଫିଲ୍ କରିବେ। ଧର ଓଡ଼ିଶା ବାହାରକୁ ଯାଇଛନ୍ତି କିମ୍ବା ଫରେନ୍କୁ ଯାଇଛନ୍ତି, ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଜଣେ କଥା ହେଉଛି, କିଛି ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଖାଲି ଲାଙ୍ଗୁଏଜ ଶୁଣିଲା, କାନରେ ବାଜିଲା କ୍ଷଣି ଆପଣ ତାକୁ ଚାହିଁବେ, ଖୁସି ହେବେ, ପାଖକୁ ଯିବେ, କଥା ହେବେ। ସେଇଠି ଫିଲ୍ କରିବେ ଯେ ଯେଉଁଠି ଯେତେବେଳେ ଆପଣଙ୍କର ସେଇଠି ଜମା ଶୁଣୁନାହାନ୍ତି, ସେଇଠି ତାର ମହତ୍ତ୍ୱ ବୁଝିବେ, ଫିଲ୍ କରିବେ। କିନ୍ତୁ କାହିଁକି ନୁହେଁ ଡେଲି ପ୍ରତିଦିନ ଆପଣ କୁହନ୍ତୁ ଅଲଗା ଭାଷା। ଆମେ ଯେହେତୁ ଆମର ରାଷ୍ଟ୍ରଭାଷା ହିନ୍ଦୀ, ଆମେ ହିନ୍ଦୀ କହିପାରିବା। ଇଣ୍ଟରନ୍ୟାସନାଲ୍ ଭାଷା ଆମର ପାଠରେ ସବୁବେଳେ, ଯେହେତୁ ଆମେ ଇଂଲିଶ ପୁଣି ପଢ଼ୁଛୁ କାହିଁକି? ଇଂଲିଶ ଯଦି ଇଂଲିଶ ଲାଙ୍ଗୁଏଜ ହେଉଛି ଆମର ପାଠରେ ଅଛି, ତାକୁ ବି ମିଶିବାକୁ ଅଛି, ପଢ଼ିବାକୁ ଅଛି, ଜାଣିବାକୁ ଅଛି। ତେଣୁ ମାତୃଭାଷା ଦିବସ ଅଛି ଆଜି। ମାତୃଭାଷା, ବିଶ୍ୱ ମାତୃଭାଷା ଦିବସ। ବିଶ୍ୱ ଆମେ ବେଳେବେଳେ ଯେତେବେଳେ ବ୍ରଡ଼ ମାଇଣ୍ଡରେ ଦେଖିବା, ଆମର ନିଜର ମା, ଆମର ମାଆର ଭାଷା ହେଉଛି ଯେମିତି ଓଡ଼ିଆ ଭାଷା, ସେମିତି ରାଷ୍ଟ୍ରଭାଷା ବି ଆମର ଗୋଟେ ଭାଷା। ତେଣୁ ୱାର୍ଲଡ଼ ୱାଇଡ଼ରେ ଦେଖିଲା ବେଳକୁ ଇଂଲିଶ ଆସୁଛି। ଆଉ ବି ଯେଉଁ ଲାଙ୍ଗୁଏଜ ଶିଖୁଛନ୍ତି, ସବୁ ଲାଙ୍ଗୁଏଜ ଶିଖନ୍ତୁ, କିନ୍ତୁ ନିଜର ଭାଷାକୁ ଭୁଲନ୍ତୁ ନାହିଁ। ନିଜର ଭାଷାରେ କଥା କୁହନ୍ତୁ ଏଭ୍ରିଡେ, ଘରେ ବି କଥା ହୁଅନ୍ତୁ, ପିଲାଙ୍କୁ ବି ଶିଖାନ୍ତୁ, ନିଜେ ବି ଡେଲି ପଢ଼ନ୍ତୁ। ତା ସହିତ ଆପଣ ଯେଉଁ ଲାଙ୍ଗୁଏଜରେ କହୁଛନ୍ତି, ନେଚୁରାଲି ଆପଣ, ଆମେ ସବୁବେଳେ ପଢ଼ୁଛୁ, ବିଭିନ୍ନ ନଲେଜ ଶିଖୁଛୁ, ଆମ ଭିତରେ ମିକ୍ସ ହେବ, ଅଲଗା ଲାଙ୍ଗୁଏଜ ନିଶ୍ଚୟ ପଶିବ। କିନ୍ତୁ ସ୍ନେହ କରିବା, ଭଲ ପାଇବା, ରେସପେକ୍ଟ ଦେବା, ନିଜ ମାତୃଭାଷାକୁ ଦେବା ଅତ୍ୟନ୍ତ ଜରୁରୀ। ଆଉ ଯେଉଁମାନେ ଦିଅନ୍ତି, ଯେଉଁମାନେ କେବେ ଭାବିବେନି ଯେ ଯେଉଁମାନେ ଓଡ଼ିଆରେ କହୁଛନ୍ତି ବୋଲିକି ସେମାନେ ୱିକ୍ କିମ୍ବା ନୀଚ କି ଏଇ ଭାବ ଯେଉଁମାନଙ୍କର ଆସିବ, ସେମାନଙ୍କର ଫୋର୍ଥ ହାଉସ୍ ଭଲ ନଥିବ ଆଉ ଚନ୍ଦ୍ର ବି ଭଲ ନଥିବ। ସେମାନେ ନୀଚ ଭାବନ୍ତି, ହେୟ ଭାବନ୍ତି ଯେଉଁମାନେ ମାତୃଭାଷାରେ କଥାବାର୍ତ୍ତା କରନ୍ତି କିମ୍ବା ମାତୃଭାଷାରେ କୁହନ୍ତି, ଅଲଗା କରନ୍ତିନି। ସେମାନଙ୍କୁ କେବେ ବି ଆପଣ କେମିତି ସମ୍ମାନହୀନ ବୋଲିକି କେବେ ଭାବିବେ ନାହିଁ, ରେସପେକ୍ଟ ଦେବେ। କାରଣ ନହେଲେ ଆପଣଙ୍କର ଫୋର୍ଥ ହାଉସ୍ ଡ୍ୟାମେଜ୍ ହେଇଯିବ। ଆଉ ଫୋର୍ଥ ହାଉସ୍ର ଯଦି ଆପଣ ରିମେଡ଼ି କରିବାକୁ ଚାହୁଁଛନ୍ତି, ଏଭ୍ରିଡେ କିଛି କିଛି ମାତୃଭାଷା ଶୁଣିବେ, ପଢ଼ିବେ, କହିବେ ବି, ତାହେଲେ ଆପଣଙ୍କର ଫୋର୍ଥ ହାଉସ୍ ଭଲ ରହିବ। ଫୋର୍ଥ ହାଉସ୍ ହେଉଛି ସୁଖ ଘର କୁହନ୍ତି, ଫ୍ୟାମିଲି ଘର, ଫ୍ୟାମିଲି ଲାଇଫ୍ ବି ଭଲ ରହିବ। ଏଣୁ ଆପଣ ଯେଉଁ ଯେଉଁ ଭାଷାର ମଣିଷ, ସେଇ ଭାଷାରେ କଥାବାର୍ତ୍ତା କରିବା ପାଇଁକି ବି ଚେଷ୍ଟା କରନ୍ତୁ। ଆଜି ମାତୃଭାଷା ଦିବସ ଅଛି। ଯଦି ବି କରୁଛନ୍ତି ବହୁତ ଭଲ, ଯଦି ବି କରୁନାହାନ୍ତି, ଆଜିଠାରୁ ଟ୍ରାଏ କରନ୍ତୁ ଏଭ୍ରିଡେ କିଛି ନା କିଛି ଓଡ଼ିଆ ପଢ଼ିବା ପାଇଁକି, ଓଡ଼ିଆ କହିବା ପାଇଁକି, ଓଡ଼ିଆ ଶୁଣିବା ପାଇଁକି। ଧନ୍ୟବାଦ। 21st February, Wednesday. ଆଜି ଶିବ ପ୍ରଦୋଷ ବ୍ରତ ଅଛି, ବିଶ୍ୱ ମାତୃଭାଷା ଦିବସ। ଆଜି ଚନ୍ଦ୍ରମା ମିଥୁନରେ ଅଛନ୍ତି 7ଟା 44 ପର୍ଯ୍ୟନ୍ତ, ତାପରେ ଆସିବେ କର୍କଟକୁ। ପୁନର୍ବସୁ ନକ୍ଷତ୍ରରେ ଅଛନ୍ତି। ଆଜି 2ଟା 18 ପରେ ଆସିଯିବ ପୁଷ୍ୟା ନକ୍ଷତ୍ର, ଅତ୍ୟନ୍ତ ଶୁଭ ନକ୍ଷତ୍ର। ଆଗାମୀ ଦିନ ଅଛି ଗୁରୁ ପୁଷ୍ୟା ଯୋଗ ହେବ, ଅତ୍ୟନ୍ତ ଶୁଭ ଯୋଗ। ଏ ବିଷୟରେ ମୁଁ ନିଶ୍ଚୟ କହିବି। କିନ୍ତୁ ଆଜି ପୁନର୍ବସୁ ନକ୍ଷତ୍ର ଅଛି, ଆଜି କିଛି ରିପିଟ୍ ହେବ। ଗୋଟେ କାମ କହିଥିଲେ, ଭାବିଥିଲେ, କରିନାହାନ୍ତି, ପୁଣି ଆଜି କରିବେ। ଆପଣଙ୍କ ସହିତ ଆଜି କିଛି ନା କିଛି ରିସାଇକ୍ଲିଂ, କିଛି ରିପିଟ୍ ହେବ।
ଦ୍ୱାଦଶୀ ଅଛି ଦିନ 11ଟା 27 ପର୍ଯ୍ୟନ୍ତ। ଶିବ ପ୍ରଦୋଷ ବ୍ରତ ଅଛି। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରିବା ସହିତ ମହାଦେବଙ୍କୁ ସୂର୍ଯ୍ୟ ଉଦୟ ସମୟରେ, ଅସ୍ତ ସମୟରେ ପୂଜା କରନ୍ତୁ। ଆଜି ଆପଣ ଓಂ ନମ ଶିବାୟ ଜପ କରିବା, ରୁଦ୍ରାଷ୍ଟକ, ଏକାଦଶ ରୁଦ୍ର ଏସବୁ ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ଆୟୁଷ୍ମାନ ଯୋଗ ଅଛି, ସୌଭାଗ୍ୟ ଯୋଗ, ବ୍ୟୁଟିଫୁଲ୍ ଯୋଗ। ଏଇ ଯୋଗରେ କିଛି କାମ କଲେ ଶୁଭ ହେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 13, ସୂର୍ଯ୍ୟାସ୍ତ 5ଟା 48। ଶୁଭ ସମୟ 6ଟା 16ରୁ 7ଟା 47, 10ଟା 34ରୁ 11ଟା 37, 1:55ରୁ 4ଟା 58, ସନ୍ଧ୍ୟା 6ଟା 34ରୁ 10ଟା 45। ଏହି ସମୟରେ ଆପଣ କୌଣସି କର୍ମ କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 12ଟାରୁ 1:26, କାଳବେଳା 9ଟା 8ରୁ 10ଟା 34, ବାରବେଳା 12ଟାରୁ 1। ଆଜି ପୋଇ, ମସୁର ଡାଲି, ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କ ପାଇଁକି ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କର ଆଜି କିଛି ଶୁଭ କାର୍ଯ୍ୟ କରିବେ, ଗୁରୁଜନ ଲୋକଙ୍କ ଠାରୁ ଆଶୀର୍ବାଦ ମିଳିବ। କ୍ୟାରିୟର ମଧ୍ୟ ବହୁତ ଭଲ ରହିବ। ଭାବି ଚିନ୍ତିକି ଆଜି କିଛି କାମ କରିବେ, ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ ମଧ୍ୟ କରିବେ। ଆଜି ନୂଆ କିଛି ଯୋଜନା ହେବ। ଆପଣ ଆଜି କୌଣସି ପଶୁକୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣ ଆଜି ବହୁତ ମେସେଜ ଶୁଣିବେ, କିଛି କଥାକୁ ଆଜି ଆପଣ ଆନାଲିସିସ୍ କରିବେ। ଖାଇବା ପିଇବା ମଧ୍ୟ ଆଜି ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ଆଜି ନୂଆ ଖୁସି, ଉତ୍ସାହ ଆଜି ଆପଣଙ୍କୁ କିଛି ମିଳିଯିବ। ବ୍ୟାଙ୍କ ଯାଇପାରନ୍ତି, ବ୍ୟାଙ୍କ କାମ ବି ଆଜି ଭଲରେ ହେଇଯିବ। କିଛି ନୂଆ ଟ୍ରାଞ୍ଜାକ୍ସନ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ବି ହ୍ୟାଣ୍ଡେଲ କରିବେ। ଭାଇ ଭଉଣୀଙ୍କ ସହିତ ଆଜି ବଢ଼ିଆ ବି ସମୟ କଟିବ। ଆପଣ ଆଜି ସମୟ ମନ୍ତ୍ର ଶୁଣନ୍ତୁ, ଆପଣ ଅନ୍ୟକୁ ପ୍ରଭାବିତ ମଧ୍ୟ କରିପାରିବେ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁକି କିଛି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାନ ଧପଡ଼ାରେ ଟାଇମ୍ ଯିବ। ଆଜି କୌଣସି କାମ ଆଜି କରିବେ, ପ୍ଲାନିଂ କରିକି କରିବାକୁ ଚାହିଁବେ, କିନ୍ତୁ ହେବ ଆଉ ଗୋଟେ। ଆପଣଙ୍କର ମେଡ଼ିକାଲ ଯାଇପାରନ୍ତି, ହେଲ୍ଥର କିଛି ଇସ୍ୟୁ ଆସିପାରେ, ନଚେତ୍ ଆପଣ ଆଜି କୌଣସି ଦିଗରେ ଖର୍ଚ୍ଚ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କେମିତି କରିବେ, ଆରି ଦିଗରେ କିଛି ବହୁତ ଚିନ୍ତା କରିବେ। କିଛି ସାମାନ ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କର କିଛି ଆଜି ଚେଞ୍ଜେସ୍ ହେବ, କିଛି ରିପିଟ୍ ହେବ। ସେଇ କାମକୁ ଆପଣ ଆଉ ଥରେ କରିବେ। ଗୋଟେ କିଛି ମିଷ୍ଟେକ୍ ହେଇଥିଲା, ସଜାଡ଼ି ଦେବେ। ଆଜି ପୁଣି ବାରମ୍ବାର ଆଜି କୌଣସି କଥା ପୁଣି ସେମିତି ଯେମିତି ହେଇଥିଲା ଆଉ ଥରେ ଆଜି ପୁଣି ରିଟର୍ଣ୍ଣ କରିଛି। ଆଜି କିଏ ଫ୍ରେଣ୍ଡ ରିଟର୍ଣ୍ଣ କରିପାରନ୍ତି କିମ୍ବା କୌଣସି ମେସେଜ୍ ଆପଣଙ୍କୁ ମିଳିପାରେ। କୌଣସି କାମ ଆଜି ଆଉ ଥରେ ହେବ, ଖୁସି ରହିବେ। ଖାଦ୍ୟ ବି ବହୁତ ଭଲ ମିଳିବ ଆପଣଙ୍କୁ। ଆଜି ପୂଜା ପାଠରେ ଆଗ୍ରହ ଆସିବ, କିଛି ଉପହାର ମିଳିପାରେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ରାମ ତାରକା ମନ୍ତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ସିଂହ ରାଶି, ଆପଣ ପୁଣି ସେ ମିଷ୍ଟେକ୍ କରି ବସିବେ କିମ୍ବା ଆପଣଙ୍କର କିଛି ଆଜି ଯେଉଁଠି କିଛି ଆଘାତ ମିଳିଥିଲା, ଆଜି ସେଇ ଜାଗାରେ ସେଇ ରିଲେଟେଡ଼୍ କିଛି ଆଜି ଆଘାତ ମିଳିବ। ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଆପଣଙ୍କର କୌଣସି କାମ ଆଜି ଟିକେ ଡିଷ୍ଟର୍ବ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଗୋଡ଼ର ଆଜି କେୟାର ନିଅନ୍ତୁ। ଆପଣଙ୍କର ଆଜି କୌଣସି ଡିଷ୍ଟର୍ବାନ୍ସକୁ ନେଇକି ଆପଣ ପୁଣି ସେଇ ମିଷ୍ଟେକ୍ କରି ବସିବେ, କେୟାରଫୁଲ୍ ରୁହନ୍ତୁ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କର କୌଣସି ଫ୍ରେଣ୍ଡ ରିଟର୍ଣ୍ଣ କରିପାରନ୍ତି, କିଛି ତ ପ୍ରଫିଟ୍ ମିଳିବ, ଆପଣ ପରିଶ୍ରମର ଫଳ ମିଳିଯିବ। ମନର କଥା ଆଜି ପୂରଣ ହେବ। ଆପଣ ଆଜି କୌଣସି କାମକୁ ବହୁତ ଭଲ ଭାବରେ କରିନେବେ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବାର ବହୁତ ସମ୍ଭାବନା ଅଛି। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ତୁଳା ରାଶି, ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ, କିଛି ଦାୟିତ୍ୱ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି କିଛି ଷ୍ଟେପ୍ ନେବାକୁ ପଡ଼ିବ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ କିମ୍ବା ଶୁଣନ୍ତୁ। ବିଛା ରାଶି, ଭାଗ୍ୟ ବି ସାଥୀ ଦେଉଛି, କାମ ତ ଭଲରେ ହେଇଯିବ। ଆପଣଙ୍କର କିଛି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିନେବେ। ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। କାମ ମଧ୍ୟ ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଆଜି ଗ୍ରୀନ୍ କଲର୍ କପଡ଼ା କିମ୍ବା ପିନ୍ଧନ୍ତୁ କିମ୍ବା ପାଖରେ ରଖନ୍ତୁ।
ଧନୁରାଶି, କିଛି ତ ପରିବର୍ତ୍ତନ ହେବ। ଅର୍ଥ ସମ୍ବନ୍ଧିତ ତ କାମ ହେଇଯିବ, ବହୁ କଷ୍ଟରେ ହେବ, ବଡ଼ ପ୍ରାଇସ୍ ବି ଦେବେ। ଲିଟିଗେସନରେ ପଡ଼ିଯାଇପାରନ୍ତି ଆପଣ। ଆଜି କିଛି ସ୍ୱପ୍ନ ବି ଦେଖିବେ। ଆଜି ନିଜକୁ ଚେଞ୍ଜ କରିବେ, କୌଣସି କାମକୁ ଏପଟ ସେପଟ କରିକି କରିଦେବେ। ଆଜି କିଛି ଜାଣିବାକୁ ଚାହିଁବେ, ରିସର୍ଚ୍ଚ କରିବେ, ଆଉ କିଛି ଜାଣିବେ, କିନ୍ତୁ ବି କେୟାରଫୁଲ୍। ଆପଣଙ୍କୁ ଆଘାତ ଲାଗିବାର ସମ୍ଭାବନା ଅଧିକା ଅଛି, ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଗାଡ଼ି ସ୍ପିଡ଼ ଚଲାନ୍ତୁ ନାହିଁ। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ ଆଜି, ଅଧିକ ଶୁଣନ୍ତୁ। ମକର ରାଶି, ଆପଣଙ୍କର ଆଜି କିଛି ଡିଲ୍ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ବିଜନେସରୁ ଲାଭ ମିଳିବ। ପାର୍ଟନରଙ୍କ ସହିତ ଆଜି ଭଲରେ କଟିବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ କୁ ଆଜି ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିନେବେ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ଆଜି ଧୂପ ଦୀପ ଅର୍ପଣ ଦିଅ କରନ୍ତୁ, ଆଶୀର୍ବାଦ ନିଅନ୍ତୁ। କୁମ୍ଭ ରାଶି, ଛୋଟ ଛୋଟ ସେବା କରିବାକୁ ପଡ଼ିବ। ମଣିଷ ହୁଅନ୍ତୁ, ପଶୁ ବି ହୁଅନ୍ତୁ, କେହି ଶତ୍ରୁ ହେଇପାରନ୍ତି। ଶତ୍ରୁଙ୍କ ସହିତ ଚଳିବାକୁ ଆପଣଙ୍କୁ ଶିଖିବାକୁ ଅଛି। ବେଫିକର ହେଇକି କାମ କଲେ ଆପଣଙ୍କୁ ଆଜି ଅଧିକ କିଛି ପେନାଲ୍ଟି ଦେବେ। ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିକାଲ ଯାଇପାରନ୍ତି। ଆପଣ ଆଜି କିଛି ଲାଇଫ୍ର କିଛି ଆର୍ଟ ଅଫ୍ ଲିଭିଂ ଆପଣଙ୍କୁ ଶିଖିବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଦେଖି ଚାହିଁକି କରିବେ। ଆଜି ଓଭର ପ୍ରେସର ରହିବ। ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିବ, ହ୍ୟାଣ୍ଡେଲ୍ କରନ୍ତୁ। କୌଣସି ବ୍ୟକ୍ତି ଆଜି କନସ୍ପିରେସିରେ ପକାଇ ଦେଇପାରନ୍ତି, ଟ୍ରାପ୍ ହେବାର ସମ୍ଭାବନା ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ, 108 ବାଲା। ମୀନ ରାଶି, ବନ୍ଧୁଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, କିଛି ଏଣ୍ଟରଟେନମେଣ୍ଟ ହେବ। ଶସ୍ତା ଏଣ୍ଟରଟେନମେଣ୍ଟକୁ ଆଭଏଡ଼ କରିନିଅନ୍ତୁ। ଆପଣଙ୍କର ଆଜି ସନ୍ତାନକୁ ନେଇକି ବି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର କୌଣସି ଫ୍ରେଣ୍ଡ କୁ ହଠାତ୍ କେହି ଫ୍ରେଣ୍ଡ ଆସିବେ, କେହି ରିଟର୍ଣ୍ଣ କରିପାରନ୍ତି, କିମ୍ବା ଆପଣଙ୍କ କୌଣସି କାମକୁ ପୁଣି ଆଉ ଥରେ ସେଇଭଳି ଆପଣ କାମ କରିବେ। ଅବଶ୍ୟ ଖୁସି ରହିବେ। ଆପଣଙ୍କୁ ହଠାତ୍ ଆଜି କିଛି ଘଟିବ ଆପଣଙ୍କ ସହିତ। ଯାହା ବି ହଉ, ଭଲ ହଉ, ସେଥିପାଇଁ କି ଆଜି ଚନ୍ଦନ ହଳଦୀର ଟୀକା ଲଗେଇବେ କିମ୍ବା ଚନ୍ଦନ ପରଫ୍ୟୁମ୍ ବ୍ୟବହାର କରିପାରିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ ଆଜି ଦିନକୁ ଭଲ କରିବା ପାଇଁକି। ଅଁଳା ଖାଆନ୍ତୁ, ଅଁଳା ଭଗବାନଙ୍କୁ ଅର୍ପଣ କରନ୍ତୁ, ଦାନ କରନ୍ତୁ, ଅଁଳା ରସରେ ସ୍ନାନ ବି କରନ୍ତୁ। ଓಂ ନମ ଭଗବତେ ବାସୁଦେବାୟ ନମ ମନ୍ତ୍ରକୁ ଆଜି ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।